ବିଶ୍ୱଜିତ ଓ ଲକ୍ଷ୍ମୀକାନ୍ତଙ୍କ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଓଟିଭି ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରାଯାଇଥିଲା। ଏହାକୁ ନେଇ ଜବରଦସ୍ତ ଓଟିଭିକୁ ଟାଣିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରେସ୍ ରିଲିଜ୍ କରି ଅଡିଓ କ୍ଲିପ୍କୁ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିବା କୁହାଯାଇଛି। ଅନ୍ୟପକ୍ଷରେ ବିଏମ୍ସି ପକ୍ଷରୁ ଏପର୍ଯ୍ୟନ୍ତ ଭାଇରାଲ ଅଡିଓର ସତ୍ୟାସତ୍ୟ ଯାଞ୍ଚ କରାଯାଇ ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ଫୋନ୍ ବାର୍ତ୍ତାଳାପରେ ଥିବା ତଥ୍ୟ ବିଷୟରେ କୌଣସି ଯାଞ୍ଚ କରାଯାଇ ନାହିଁ କିମ୍ବା ସେ ସମ୍ପର୍କରେ ତଥ୍ୟ ମାଗିଲେ ମଧ୍ୟ କେହି ଦେଉନାହାନ୍ତି। କୋଭିଡ ହସ୍ପିଟାଲରେ କେମିତି ବ୍ୟବସ୍ଥା ଅଛି, ରୋଗୀ ପିଛା କେତେ ମିଳୁଛି, କେତେ ଖର୍ଚ୍ଚ ହେଉଛି, ଏସବୁ ତଥ୍ୟ ଆରଟିଆଇରେ ମାଗିଲେ ମଧ୍ୟ ମିଳୁନାହିଁ। ଭାଇରାଲ ଅଡିଓକୁ ନେଇ ଓଡ଼ିଶା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବାରୁ ତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ ପ୍ରଶ୍ନ କରିଛନ୍ତି, ସେମାନଙ୍କର ଅପରାଧ କ'ଣ? ସେମାନଙ୍କ ମଧ୍ୟରୁ ଜଣେ କରୋନାରେ ଆକ୍ରାନ୍ତ ଥିଲେ ଏବଂ ହସ୍ପିଟାଲରେ ଥିବାବେଳର ନିଜ ଅଭିଜ୍ଞତା କହୁଥିଲେ, ଯେଉଁଥିରେ ସରକାର ବହୁ ଟଙ୍କା ଖର୍ଚ୍ଚ କରୁଥିବା ତଥାକଥିତ ନକଲି ଚିକିତ୍ସା ସମ୍ପର୍କରେ ବି ଉଲ୍ଲେଖ ରହିଛି। ରାଜ୍ୟରେ କରୋନା ସମ୍ପର୍କିତ ଶହ ଶହ କୋଟି ଟଙ୍କା ଦୁର୍ନୀତିର ଏହା ସଦ୍ୟତମ ସଂସ୍କରଣ ବୋଲି ଅଭିଯୋଗ କରିଛନ୍ତି ବୈଜୟନ୍ତ ପଣ୍ଡା। ସେପଟେ ଏ ପ୍ରସଙ୍ଗରେ ସମନ ସତ୍ତ୍ୱେ ବରିଷ୍ଠ ଆଇଏଏସ୍ ମାନେ ଲୋକପାଳଙ୍କ ନିକଟରେ ହାଜର ହୋଇନାହାନ୍ତି। ସ୍ୱାଧୀନ ମତବ୍ୟକ୍ତ ଅଧିକାରର କର୍ମୀମାନେ ଏ ସମ୍ପର୍କରେ ମୁହଁ ଖୋଲନ୍ତୁ ବୋଲି ଆହ୍ୱାନ କରିଛନ୍ତି ବୈଜୟନ୍ତ ପଣ୍ଡା।